ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମୟ ଯେତେ ପାଖଉଛି, ସେତେ ଗାଁ ଗାଁରେ ପ୍ରଚାର ଜମୁଛି। ବିଭିନ୍ନ ରାଜନୈତିକ ଦଳ ତାଙ୍କ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଏବେ ପ୍ରଚାର ମଇଦାନରେ। ଆଜି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମୋଟରୀ ଗ୍ରାମ ପଞ୍ଚାୟତରେ ଗଣ୍ଡପଡ଼ା ଗ୍ରାମରେ ବିଜୁ ଜନତା ଦଳ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରଜ୍ଞା ଛୋଟରାୟ ଆଜି ଘର ଘର ବୁଲି ସମର୍ଥକଙ୍କ ସହିତ ଭୋଟ ଭିକ୍ଷା କରିଥିଲେ। ଦୀର୍ଘ ଦିନ ଧରି 15 ନମ୍ବର ଜୋନ୍ରେ ଥିବା ପଞ୍ଚାୟତମାନଙ୍କର ସମସ୍ୟାଗୁଡ଼ିକ ଲାଗି ରହିଥିବା ବେଳେ ସେ ଆସିଲେ ସମସ୍ୟା ଦୂର କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କି ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
15 ନମ୍ବର ଜୋନ୍ର ଡେଲାଙ୍ଗ, ପୁରୀ ଜିଲ୍ଲାର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଜ୍ଞା ଛୋଟରାୟ ମୋର ଧର୍ମପତ୍ନୀ। ମୁଁ ତାଙ୍କ ତରଫରୁ ଏଠି ବୁଲୁଛି ଏବଂ ସିଏ ବି ବହୁ ସମର୍ଥନରେ ଲୋକମାନଙ୍କ ପାଖରେ ବୁଲି ତାଙ୍କର ସେ ଅଛନ୍ତି ବି, ଏଥିରେ ଅଛନ୍ତି। ଏବଂ ମୁଁ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଆମକୁ ଯେହେତୁ ସେଥିରେ ହାତ ବଢ଼ାଇବାକୁ ଦେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଏବଂ ଲୋକମାନଙ୍କର ସୁଖ ଦୁଃଖରେ କିଛି କାର୍ଯ୍ୟ କରିବା ପାଇଁ ଆମେ ଏଠିକୁ ଆସିଛୁ ଏବଂ ନିଶ୍ଚିନ୍ତ ଭାବରେ କରିବୁ। ଏବଂ ଶିକ୍ଷା ଏବଂ ଆମର ପର୍ଯ୍ୟଟନ ପାଇଁ, ବିଶ୍ୱନାଥ ପାହାଡ଼ର କେମିତି ଉନ୍ନତି ପାଇଁ ଆମେ ବି ସେଥିପାଇଁ କିଛି ଶୃଙ୍ଖଳିତ କର୍ମ କରିବା ପାଇଁ ଏଠାକୁ ଆସିଅଛୁ ଏବଂ ନିଶ୍ଚିନ୍ତ ଭାବରେ ସେୟା କରିବା ପାଇଁ ଆମେ କିଛି ଉଦ୍ୟୋଗ କରିବା ପାଇଁ ଚେଷ୍ଟା କରିବୁ।